ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ସିଏମ ପଦରୁ ହଟାଇବା ନେଇ ଆବେଦନ ପ୍ରସଙ୍ଗ ଦିଲ୍ଲୀ ହାଇକୋର୍ଟରେ ହୋଇଥିବା ତୃତୀୟ ଆବେଦନକୁ ଖାରଜ କରିଛନ୍ତି ଅଦାଲତ। ଏଭଳି ଆବେଦନ ଉପରେ ବିପୁଳ ପରିମାଣର ଜରିମାନା ହେବା ଆବଶ୍ୟକ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାରେ ଶୁଣାଣି କରି ଏଭଳି ମନ୍ତବ୍ୟ ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସୁବ୍ରମଣ୍ୟମ ପ୍ରସାଦ। ମାମଲାର ଶୁଣାଣି କରି ଅଦାଲତ କହିଛନ୍ତି ଯେ ପୂର୍ବରୁ ଏ ପ୍ରସଙ୍ଗ ନେଇ ଦୁଇ ଦୁଇଟି ଆବେଦନ ଖାରଜ ହୋଇସାରିଛି। ଏଭଳି ସ୍ଥଳେ ଏହି ଆବେଦନର କିଛି ମୂଲ୍ୟ ରହୁନାହିଁ। କେବଳ ପ୍ରଚାର ଲାଗି ଏଭଳି ଆବେଦନ କରାଯାଉଛି ବୋଲି କହିଛନ୍ତି ବିଚାରପତି। ଆମ୍ ଆଦମୀ ପାର୍ଟିର ପୂର୍ବତନ ନେତା ତଥା ମନ୍ତ୍ରୀ ସନ୍ଦୀପ କୁମାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପଦରୁ ହଟାଇବାକୁ ଦାବି କରି ଆବେଦନ ରୁଜୁ କରିଥିଲେ। କେଜରିୱାଲଙ୍କୁ ଇଡି ଗିରଫ କରିଥିବା ବେଳେ ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି ବୋଲି ଆବେଦନରେ ପ୍ରକାଶ କରିଥିଲେ। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀ ଭାବେ ରହିବାର ଅଧିକାର କେଜରିୱାଲ ହରାଇ ସାରିଛନ୍ତି ବୋଲି ଆବେଦନରେ ଉଲ୍ଲେଖ କରିଥିଲେ ଆମ୍ ଆଦମୀ ପାର୍ଟି ନେତା ସନ୍ଦୀପ କୁମାର। ଏଭଳି ଜନସ୍ୱାର୍ଥ ମାମଲାକୁ କଡ଼ା ସମାଲୋଚନା କରିଛନ୍ତି ଜଷ୍ଟିସ୍ ସୁବ୍ରମଣ୍ୟମ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ଏଭଳି ସମାନ ଆବେଦନକୁ ଖାରଜ କରିଥିବା ବେଳେ ଏହି ଆବେଦନକୁ ମଧ୍ୟ ସେ ପୁଣି ଥରେ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିକଟକୁ ପଠାଇଛନ୍ତି। ପୂର୍ବରୁ ଏଭଳି ସମାନ ମାମଲାକୁ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ ଖାରଜ କରିଥିଲେ। ଏପ୍ରିଲ 4 ତାରିଖରେ ସାମାଜିକ କର୍ମୀ ବିଷ୍ଣୁ ଗୁପ୍ତା ଆବେଦନକୁ ଖାରଜ କରିଥିଲେ ମୁଖ୍ୟ ବିଚାରପତି। ଏହା ପୂର୍ବରୁ ମାର୍ଚ୍ଚ 28ରେ ସୁରଜିତ ସିଂ ନାମକ ଜଣେ ବ୍ୟକ୍ତି କରିଥିବା ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଆସନ୍ତା ଏପ୍ରିଲ 15 ପର୍ଯ୍ୟନ୍ତ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।